ବିଶ୍ୱର ସବୁଠାରୁ ଚର୍ଚ୍ଚିତ ବୁଡ଼ାଜାହାଜ ଟାଇଟାନିକକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜର ଭଗ୍ନ ବିଶେଷ ଦେଖିବାକୁ ରବିବାର ଦିନ ଏକ ଯାତ୍ରୀବାହୀ ଟାଇଟାନିକ୍ ଉଡ଼ାଜାହାଜରେ 5 ଜଣ ଯାତ୍ରୀ ଯାଇଥିଲେ। ହେଲେ ଏବେ ସେ ଉଡ଼ାଜାହାଜଟି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏବେ ଏହି ନିଖୋଜ ଉଡ଼ାଜାହାଜକୁ ଖୋଜିବାକୁ ପ୍ରୟାସ ଆରମ୍ଭ ହୋଇଛି। ନିଖୋଜ ହୋଇଥିବା ଉଡ଼ାଜାହାଜର ନାମ ହେଉଛି ସିଫ୍ଟ ଟାଇଟନ୍। ଏହି ସମୁଦ୍ରରେ ଯାତ୍ରା ଆରମ୍ଭ କରିବାର 2.5 ଘଣ୍ଟା ପରେ ରାଡର ସହ ସବୁ ସମ୍ପର୍କ ଛିନ୍ନ ହୋଇଥିଲା। ଏକ ରିପୋର୍ଟ ମୁତାବକ ଏହି ଉଡ଼ାଜାହାଜର ରେସ୍ 96 ଘଣ୍ଟା ଓ ଏଥିରେ 70 ଘଣ୍ଟା ପାଇଁ ଅମ୍ଳଜାନ ରହିଥାଏ। ତେବେ ଅନେକ ସରକାରୀ ଏଜେନ୍ସି, ଯେମିତି ଆମେରିକା ଓ କାନାଡାର ନେଭି ଓ ବୋଟ୍ ସହ ବେସରକାରୀ ଏଜେନ୍ସି ମଧ୍ୟ ଏହି ଉଡ଼ାଜାହାଜକୁ ଖୋଜିବା କାମରେ ଲାଗିପଡ଼ିଛନ୍ତି। ତୀର୍ଥ କରାଉଥିବା କମ୍ପାନୀ ଓସେଲ ଗେଟର ଏହି ଛୋଟ ଉଡ଼ାଜାହାଜରେ ପାଇଲଟ ସହ ସମୁଦାୟ 5 ଜଣ ଥିଲେ। ଏଥିରେ ପାକିସ୍ତାନ ଆରବପତି ଶାହଜାହାନ ଦାଉଦ ଓ ତାଙ୍କ ପୁଅ ସୁଲେମାନଙ୍କ ସହ ଅମିଷା ପାଣି ଓ ଅନ୍ୟ ଜଣେ ଯାତ୍ରୀ ସାମିଲ ଥିଲେ। ହାର୍ଡିଂ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ଟାଇଟାନିକ୍ର ଭଗ୍ନବିଶେଷ ପାଖରେ ପହଞ୍ଚିବା ନେଇ ଯାତ୍ରା ଆରମ୍ଭ ହୋଇଛି। ଜୁରିକ୍ ଟାଇମ୍ସ ରିପୋର୍ଟ ମୁତାବକ ଏହି ବୁଡ଼ାଜାହାଜ ପ୍ରତି ପର୍ଯ୍ୟଟକଙ୍କ ନିକଟକୁ 2 କୋଟି 28 ଲକ୍ଷ ଟଙ୍କା ଭଡ଼ା ନେଇଛି। ଏହି ଯାତ୍ରା ନ୍ୟୁ ଫାଉଣ୍ଡଲ୍ୟାଣ୍ଡର ସେଣ୍ଟ ଜନ୍ସରୁ ଆରମ୍ଭ ହୋଇଥିଲା। ଟାଇଟାନିକ୍ର ଭଗ୍ନବିଶେଷ ପାଖରେ ପହଞ୍ଚି ଫେରିବାକୁ ଏହି ଉଡ଼ାଜାହାଜକୁ ପାଖାପାଖି 8 ଘଣ୍ଟା ସମୟ ଲାଗିଥାଏ। ତେବେ ଏହି ଟାଇଟାନିକ୍ ବୁଡ଼ାଜାହାଜକୁ ଖୋଜିବାରେ ପ୍ରୟାସ ଜାରି ରହିଛି। Bureau report, Utkal Mail TV.